ସେବା ମନୋବୃତ୍ତି ଆଗରେ ହାର ମାନିଛି ବୟସ। 83 ବର୍ଷ ବୟସରେ ବି ଏବେ ବି ଜନସେବାରେ ସେ ଲାଗିଛନ୍ତି। ଏମିତି ଏକ ପ୍ରେରଣାଦାୟୀ ଏବଂ ପ୍ରଶଂସନୀୟ ଖବର ଆସିଛି ମହାରାଷ୍ଟ୍ରର ନାଗପୁରରୁ। ଭେଟନ୍ତୁ ରାମଚନ୍ଦ୍ର ଦାଣ୍ଡେକରକୁ ଆମର ଏହି ରିପୋର୍ଟରେ।
ବୟସ ବଢ଼ିଛି, ହେଲେ ସେ ରୋକି ନାହାନ୍ତି। ନିଜ କର୍ତ୍ତବ୍ୟରୁ ଓହରି ନାହାନ୍ତି। ସେବା କରିବାର ମନୋବୃତ୍ତି ଛାଡ଼ି ନାହାନ୍ତି। ଅନ୍ୟର ସୁଖ ଦୁଃଖରେ ସାଥୀ ହେବା ପାଇଁ ସେ କରିଥିବା ପଣ ଆଜି ବି ନିଭାଇ ଚାଲିଛନ୍ତି। ରାମଚନ୍ଦ୍ର ଦାଣ୍ଡେକର ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାର ବାସିନ୍ଦା। ବେଶ୍ ସାଧାସିଧା ଲୋକ। ବେଶ ପୋଷାକ ସରଳ ସାଧାରଣ। ବୟସ ତାଙ୍କର 87। ହେଲେ ସକାଳ ହେଲେ ସେ ବାହାରି ଯାଉଛନ୍ତି ତାଙ୍କର ଜନସେବା ପାଇଁ। ଆଖପାଖ ଗାଁରେ ବୁଲି ଲୋକଙ୍କ ଚିକିତ୍ସା କରିଆସୁଛନ୍ତି ରାମଚନ୍ଦ୍ର। ଦିନେ କି ବର୍ଷେ ନୁହେଁ, 60 ବର୍ଷ ହେଲା ଏପରି ଜନସେବା କରିଆସୁଛନ୍ତି ଏହି ମହାନୁଭବ ଜଣକ।
सब डर गए, कोरोना क्या चीज़ है, अपने पे आने का डर है, इसलिए वो गरीब पेशेंटों को हाल में कभी देखने को तैयार नहीं है। ऐसे ही समय में मैं अपना सेवा शुरू रखा और सब सवेरे शाम तक मैं घूम के आता हूँ और मेरे से जमा तक वहाँ जमता है तब तक उनको पूरा पूरा डोज देता हूँ, नहीं जमा मेरे से तो उनको से सेंटर में भेज देता हूँ और वहाँ से आने के बाद और क्या ट्रीटमेंट करते हैं।
ନାଗପୁର କଲେଜ ଅଫ୍ ହୋମିଓପାଥିରୁ 1958ରେ ଡିପ୍ଲୋମା ପାସ୍ କରିବା ପରେ ଲୋକଙ୍କ ଚିକିତ୍ସାରେ ମନପ୍ରାଣ ଢାଳି ଦେଇଛନ୍ତି ରାମଚନ୍ଦ୍ର ଦାଣ୍ଡେକର। ସକାଳୁ ସକାଳୁ ସାଇକେଲରେ ବାହାରି ପଡ଼ନ୍ତି। ନିଜ ହୋମିଓପାଥି ଚିକିତ୍ସା ଉପକରଣ ସହ ସାଇକେଲ ଛୁଟାନ୍ତି ଆଖପାଖ ଗାଁକୁ, ଆଉ ଆରମ୍ଭ ହୋଇଯାଏ ଚିକିତ୍ସା। କେବେ ହେଲେ ଅର୍ଥ ଦାବି କରନ୍ତିନି ସେ।
रात बेरात, आधी रात को, कभी भी हमेशा आते रहते हैं। हर दिन इनको पानी, पाउस, धूप, उसकी कोई डर नहीं। बाकी डॉक्टर नहीं आते, बुलाए तो भी नहीं आते। इनको एक कॉल किए, अगर कोई साइकिल पे गए तो साइकिल पे ही आते हैं।
35 से 30 किलोमीटर साइकिल से वो सेवा करते हैं। वो कोरोना विषय में क्या है, बाकी के डॉक्टर सेवा नहीं करते, लेकिन दांडेकर काका जी ने खूब सेवा कर रहे हैं अभी।
ଆଖପାଖ ଗାଁର ଲୋକେ ତାଙ୍କୁ ଭଲ ପାଇବା ଓ ସମ୍ମାନରେ ଡାକନ୍ତି ଡାକ୍ତର ବାବୁ। ଆଉ ଡାକ୍ତର ବାବୁ ମଧ୍ୟ ନିଜ ଦାୟିତ୍ୱ ତୁଲାଇ ଚାଲିଛନ୍ତି ଅବିରତ ଭାବେ। Bureau report, Kanak news.